ମୋ ସହିତ କିଛି ଏମିତି ହେଇଯିବ ମୁଁ କେବେ ଭାବିନଥିଲି। ଆମେ ଯାଇଥିଲୁ ବର୍ଷାନା, ଆଉ ଏଠି ବହୁତ ହି ସୁନ୍ଦର ଜିନିଷ ପତ୍ର ମିଳୁଥିଲା ଆଉ ବହୁତ ସୁନ୍ଦର ଜାଗା ବି ଥିଲା। ପାହାଡ ଉପରେ ହିଁ ଶ୍ରୀଜୀଙ୍କର ମନ୍ଦିର ଥିଲା। ସିଡି ଚଢିଲୁ ଆଉ ସେଇ ଟାଇମରେ ହିଁ ବର୍ଷା ଏମିତି ହେଲା। ଛତା ଫତା ତ ଏଠି ଆମେ ଆଣିନଥିଲୁ କି ଏଠି ବି ଦରକାର ହୁଏନି, କିନ୍ତୁ ହଠାତ୍ କିନି ବର୍ଷା ହେଲା। ମାନେ ଆମର କପଡା ହେଇଥିଲା ମୁଣ୍ଡରେ ପକେଇବା ପାଇଁ, ସୋ ଆମେ ମୁଣ୍ଡରେ ପକେଇଲୁ, ଧୀରେ ଧୀରେ କିନି ଗଲୁ। ଆଉ ଭିଉ କିଛି ଏମିତି ଥିଲା ମନ୍ଦିରର।
बरसाने की छोरी, राधा गोरी गोरी।
ମନ୍ଦିର ଭିତରକୁ ଯାଇକି ଦର୍ଶନ କଲୁ ଶ୍ରୀଜୀଙ୍କି। ଆଉ ବହୁତ ଭିଡ଼ ସତ୍ତ୍ୱେ ଆମେ ବହୁତ ସୁନ୍ଦରରେ ଦର୍ଶନ ହେଇଗଲା। ମୁଁ କେବେ ବି ଭାବିନଥିଲି ରାଧାରାଣୀକି ଏତେ ପାଖରେ ଦେଖିବି, ଆଉ ବହୁତ ହି ସୁନ୍ଦର ଥିଲେ। ମୁଁ ତ ଜମା ଯିବା ପାଇଁ ହିଁ ସେଠୁ ଇଚ୍ଛା ହଉନଥିଲା। ସୋ ମୋର ଭିଡ଼ିଓ ଅଲରେଡି ମୁଁ ପକେଇ ସାରିଲିଣି, ଆଉ ତମମାନେ ବହୁତ ହି ସୁନ୍ଦର ସୁନ୍ଦର କମେଣ୍ଟ ଦଉଛ ମୋ ଲଙ୍ଗ ଭିଡ଼ିଓରେ। ସୋ ମୁଁ ଚାହୁଁଛି ମୋ ସର୍ଟ ଭିଡ଼ିଓରେ ବି କିଛି କମେଣ୍ଟ କରିଦିଅ ଯୋଉଟା ମତେ ଭଲ ଲାଗିବ। So thank you so much for.